ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର ଭୟଙ୍କର ବେଗରେ ମାଡ଼ି ଆସୁଛି କରୋନା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଦେଶକୁ ପୁଣି ଘାରିଛି କରୋନା ଭୟ। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପୁଣି ଥରେ ହେବ କି ସ୍କୁଲ କଲେଜ ଛୁଟି? ସରକାର କଲେ ବଡ଼ ଘୋଷଣା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ ସବୁଦିନ ଏମିତି ସୂଚନା ଜାଣିବା ପାଇଁ। ବର୍ତ୍ତମାନର ବଡ଼ ଖବର, ଭାରତରେ କରୋନା ସଂକ୍ରମଣ ନିକଟରେ ସାମାନ୍ୟ ବୃଦ୍ଧି ପାଇଥିବା ଦେଖାଯାଇଛି। ଚୀନ ଓ ଉତ୍ତର କୋରିଆରେ କରୋନା ଭୟଙ୍କର ଭାବେ ମାଡ଼ିବା ଆରମ୍ଭ କଲାଣି। ତେବେ ଏଭଳି ସ୍ଥିତିରେ ଆଗକୁ ଚତୁର୍ଥ ଲହର ଆସିବାର ଆଶଙ୍କା କରାଯାଉଛି। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା କରୋନାର ନୂଆ ଲହର ଆସିବା ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ପୁଣି ଥରେ ଦେଶବାସୀଙ୍କ ଚିନ୍ତା ବଢ଼ିଯାଇଛି। ଏନେଇ ଦିଲ୍ଲୀସ୍ଥିତ All India Institute of Medical Science ବା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଏମ୍ସି ମିଶ୍ର ନିଜର ମତାମତ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ତୃତୀୟ ଲହର ସମୟରେ କରୋନା ସଂକ୍ରମଣ 1 ଲକ୍ଷ ପହଞ୍ଚିବା ପରେ ସଂକ୍ରମଣ ହ୍ରାସ ପାଇଥିଲା। ଗତ ଏପ୍ରିଲ ମାସରେ ସଂକ୍ରମଣରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା। ତେବେ ଯଦିଓ ଭାରତରେ ସଂକ୍ରମଣ ସାମାନ୍ୟ ରହିଛି, ତେବେ ଭାଇରସ ଦେଶରେ ଏବେ ବି ରହିଛି ତାହା ସ୍ପଷ୍ଟ। କରୋନାର ଚତୁର୍ଥ ଲହର ନ ଆସିଲେ ମଧ୍ୟ ଭାଇରସ ଚାଲିଯାଇଛି ଏହା ଭାବିବା ଭୁଲ। ଦେଶରୁ ଭାଇରସ ସମ୍ପୂର୍ଣ୍ଣ ଭାବେ ବିନାଶ ହୋଇନାହିଁ। ଶକ୍ତି ସଂଗ୍ରହ କରିବା ପରେ ଭାଇରସ ପୁଣି ଜାଗ୍ରତ ହୋଇଉଠିବ। ବର୍ତ୍ତମାନ କିଛି ସଂକ୍ରମିତ ଲୋକ ମଧ୍ୟ କୋଭିଡରେ ମୃତ୍ୟୁବରଣ କରୁଛନ୍ତି। ଏହି ମୃତ୍ୟୁ ସଂଖ୍ୟା ନ୍ୟୁନ ହୋଇପାରେ, ମାତ୍ର ବିପଦ ହଟିନାହିଁ। ତେଣୁ ସମସ୍ତେ କୋଭିଡ ଗାଇଡଲାଇନ୍ ମାନିବା ଜରୁରୀ। ଯଦି ପୁଣି ଥରେ କରୋନା ଦ୍ରୁତଗତିରେ ବୃଦ୍ଧି ପାଏ ରାଜ୍ୟରେ, ତେବେ ପୁଣି ଥରେ ସ୍କୁଲ କଲେଜ ଛୁଟି ହେବାର ସମ୍ଭାବନା ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।